ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରେ ଅଘଟଣ। ପୁଣି ଟ୍ରେନ୍ ଡବାକୁ ଛାଡ଼ି ଇଞ୍ଜିନ୍ ଛୁ ମାରିଛି। ଗତକାଲି ଏକ ତେଲ ବୋଝେଇ ମାଲବାହୀ ଟ୍ରେନ୍ ପାରାଦୀପରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବାହାନଗା ଷ୍ଟେସନରେ ଦୁଇଟି ଟ୍ୟାଙ୍କର ଛାଡ଼ି ଚାଲିଯାଇଥିଲା। ତେବେ ଏହି ଟ୍ୟାଙ୍କରରୁ ତେଲ ଲିକ୍ ହେବାରୁ ଇଞ୍ଜିନ୍ରୁ ଦୁଇଟି ଟ୍ୟାଙ୍କର ଅଲଗା କରିଦିଆଯାଇଥିଲା। ଅନ୍ୟପଟେ ଏହାର ସୁଯୋଗ ନେଇ ଟ୍ୟାଙ୍କରରୁ ସାଧାରଣ ଲୋକ ତେଲ ଲୁଟ୍ କରୁଥିବା ଅଭିଯୋଗ ଆସିଛି। ତେବେ ଏହି ଘଟଣାରେ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ କୋଲକାତାରୁ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଇଙ୍ଗାପୁର ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଏସ୍ଆଇ ଗଣେଶ ଚନ୍ଦ୍ର ମଲ୍ଲିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମାସେ ହେଲା ଟ୍ରେନ୍ରୁ ତେଲ ଚୋରି ହେଉଥିଲା ବେଳେ ଗତକାଲି ରାତିରେ ପୁଣି ଦୁଇଟି ଟ୍ୟାଙ୍କରରୁ ତେଲ ଚୋରି ହୋଇଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଉଭୟ ଆରପିଏଫ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି।
ଚୋରି ନୁହେଁ, ଯେଉଁ ଲିକେଜରେ, ଯେଉଁ ଗାଡ଼ିର ଲିକେଜ ଡ୍ରପିଂ ହେଉଥିଲା, ସେଇଥିରେ ବୋଧହୁଏ ସେଇ ଯଦି ଲୋକ ଫୋକ କେହି କିଛି ମାନେ ଇଏ ଲଗେଇକି, କ'ଣ ବୋତଲ ଫୋତଲ ଲଗେଇକି ଯଦି ଇଏ କରିପାରିଥାନ୍ତେ। ସେଥିପାଇଁ ଯେତେବେଳେ ଆମର ଷ୍ଟାଫ୍ ଆସିଥିଲେ, ସେ ସମୟରେ କିଛି ନଥିଲେ କେହି। କିନ୍ତୁ ତାପରେ ଟିଏକ୍ସଆର୍ ଷ୍ଟାଫ୍ ଆସିଛନ୍ତି, ତାକୁ ଠିକ୍ କରିକି।
ବିଷୟରେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରାୟ ମାସେ ଧରିକି ଏହାର ଅଭିଯାନ ଚାଲିଛି। ଆଇସି ଯାଇଥିଲୁ ସୋମନାଥପୁରରେ, ତା ମ୍ୟାନେଜର ସାଙ୍ଗରେ ଆମର ଡିସ୍କସନ୍ ହେଇଥିଲା। ସାର୍ମାନେ ଆସିଥିଲେ, ପୁରା ଆମ ଉପପଦସ୍ଥ ଅଫିସରମାନେ ଆସିଥିଲେ। ତାପରେ ଆମର ସୋର୍ସ ଲଗା ହେଇଛି। ପୁଣି ଆଜି ଯେଉଁ ଘଟଣା ଘଟିଛି, ସେଇ ବିଷୟରେ ସୋର୍ସରୁ ଖବର ପାଇକି ଆମର ପୁରା କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପୁରା ବାହାନଗା ଏରିଆରେ ଛାପାମାରି କରୁଛି। ଆଉ ଯଥାଶୀଘ୍ର ୟାର ପର୍ଦ୍ଦାଫାଶ ହେଇଯିବ, ୟାର ସତ୍ୟାସତ୍ୟ କ'ଣ ଅଛି।
ବାଲେଶ୍ୱର ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ମୁନ୍ ଟିଭି ଓଡ଼ିଆ।